ହେଲା, ଏଇଟା ଦେଖନ୍ତୁ କେତେ ଗୋଟେ ଦୌଡ଼ିଲା ଦୌଡ଼ିଲା। ଏଇ ଦେଖ କେତେ ବଡ଼। ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ବି ପୁରା ଜଙ୍ଗଲ। ଏପଟେ ପୁରା ପୁରା ସବୁ। ତେଣୁ ଦେଖାଯାଉଥିବ ପଥର ଗୁଡ଼ା ପୁରା ଶୁଖି ଯାଇଛି। କିନ୍ତୁ ବର୍ଷା ଦିନେ ଯଦି ଆପଣ ଏଇପଟେ, ଆପଣମାନେ ଏଇପଟେ ଯଦି ଆସିବେ ଆଜ୍ଞା।
ମାରିବୁନୁ। ପାଣିରେ ଗୁଡ଼ ମାରିବୁ।
ନା, ବର୍ଷା ଦିନ ଯଦି ଆସିବେ, ଏଇ ଜାଗା ପୁରା ଫୁଲ୍ ପାଣି ଦେଖିବେ। କିନ୍ତୁ ବର୍ତ୍ତମାନ ଖରା ଦିନ ବୋଲି ଏପଟେ ପାଣି କମ୍ କମ୍ ଯାଉଛି, ତଥାପି ଅଳ୍ପ ଅଳ୍ପ ଯାଉଛି।
ସେଇଠି ଦେଖ, ମନ୍ଦିର ଅଛି ଦେଖ।
ଏଇପଟେ ପାଣି ଯାଇକି ଝରଣା ଦେଇକି ପଞ୍ଚୁଲିଙ୍ଗ ଲିଙ୍ଗ ଉପରେ ପାଣି ପଡ଼େ, ଏଇପଟେ ଯାଏ। ଆଉ ଭିତରକୁ ଆଉ କେତେ ଭିତରକୁ ଯାଇ ହେବ ମୁଁ ଦେଖାଉଛି।
ସେ ଗଡ଼ିଆରୁ ପାଣିଟା
ସେଇପଟେ ଦେଖିବେ ଗୋଟେ ପୁରା ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି।
ମାଙ୍କ ମନ୍ଦିର।
ସେଇଠିକି ଯିବା।
ହଁ, ସେଠିକା ପୋଖରୀ ପାଣି ଶୁଖେ ନା।
ହଁ, ଦେଖେଇବି ସେଠି। ଚାରିପଟେ ପାହାଡ଼ ଅଛି, ମଝିରେ ଅଛି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି।
ନାନୀ, ନାନୀ, ଏଇଟା ହାତୀ ଫାତି ଆସୁଛନ୍ତି ନା?
ହଁ, ହାଇ ଭିତର ଆଡ଼େ।
ଭିତର ଆଡ଼େ ହାତୀ ଅଛନ୍ତି ନା? ହଉ।
ଆଗରେ ଲୋକ ଅଛନ୍ତି ଆଉ।
କହିଲେ ଯେ ଭିତରେ ହାତୀ ରହୁଛନ୍ତି। ହାତୀ ସହିତ ଯଦି ସାମ୍ନା ହବ, ହାତୀ ସହିତ ଯଦି ସାମ୍ନା ହବ କ'ଣ କରିବା?
ହାତୀ ଦୋସ୍ତି କରିବା, ହାତୀ ମେରା ସାଥୀ।
ହାତୀ ସହିତ ଯଦି ସାମ୍ନା ହେଇଯାଏ ତ ଦେଖିବା କ'ଣ ହେଉଛି, କ'ଣ ହେଇପାରିବ। ଏଇ ଜାଗାରେ ହାତୀ ପ୍ରବଳ ଅଛନ୍ତି। ଯେଉଁଠି ଦେଖିବ ହାତୀ ଝାଡ଼ା। ଏଇ ଦେଖ ହାତୀ ଝାଡ଼ା। ଏଇ ଏରିଆରେ ବହୁତ ହାତୀ ରହୁଛନ୍ତି। ଯେଉଁଠି ଗଲାବେଳକୁ ହାତୀର ମଳ ଦେଖାଯାଉଛି। ପୁରା ଜଙ୍ଗଲ ମଝିରେ ଗୋଟେ ଛୋଟ ମନ୍ଦିର ଅଛି। ଆଉ ସେଇ ମନ୍ଦିର ପାଖକୁ ମୁଁ ଯାଉଛି। ଆଉ ମନ୍ଦିର
ପାଣି ପିଇ ଆସୁଛନ୍ତି।
ପାଣି ହାତୀ ଅଛନ୍ତି ପାଖରେ ନା? ହଁ, ଏଇ କହୁଛନ୍ତି ଯେ ଏଇଠି ସବୁ ହାତୀ ରହୁଛନ୍ତି। ମୁଁ ସେଇଠି ହାତୀ ରହୁଛନ୍ତି ନା? ହଁ।
ଆମେ ଗୋଡ଼େଇ ଦେଇକି ଆସିଲୁ।
ସେପଟେ ଅଛନ୍ତି। ମଉସା କହିଲେ ଯେ ଏଇ ଭିତରେ ହାତୀ ଅଛନ୍ତି। ଆଉ ତୁମେମାନେ କ'ଣ ଏଇ ଭିତରେ ରହୁଛ? ଏଇ ପାଖରେ ଘର?
ତାପରେ ଚପଲ ଛାଡ଼ିବା କଥା ହେଲା। ଇଏ ଯୋଉ ଉପରକୁ ଆସିବ, ଯୋଉ ବାଲି ଗୁଡ଼ି ବାଇଚାନ୍ସ ହାତୀ ପଲ ଚାଲି ଆସିବ।
ଏ ଭିତରେ ଦେଖିପାରୁଥିବ ଏଇ ସବୁ ସୁନ୍ଦର ଏଇ ଯୋଉ ଏଇଭଳିଆ ନଜାରା।
ବନା ଖାଇବା।
ଆଉ
ମୋର ଚାଲେନି।
କ'ଣ ଲୋ?
ତାର ବି ଚାଲେନି।
କ'ଣ କହିବ?
ଚାଲିବା ଲୋକ।
ଏ ଭିତରେ ହାତୀ ଅଛନ୍ତି? କୋଉ କେତେ?
ହାଫ କିଲୋମିଟର ବାଟ ଅଛି।
ଏଇ ପାଖରେ ନା? କେତେ ହାତୀ ରହୁଛନ୍ତି?
ମାଛ ଦିଟା ଅଛନ୍ତି ତ।
କେବଳ ହାତୀ?
ଏଇଟା 18 19ଟା ରହିଛନ୍ତି।
ଆଚ୍ଛା।
ପଲୁଗଡ଼ା।
ଏଇଠି।
ଆଉ କିଛି ଜନ୍ତୁ ରହୁଛନ୍ତି?
ସବୁ ବାଘ ଭାଲୁ ସବୁ।
ବାଘ ଭାଲୁ ସବୁ ଅଛନ୍ତି ନା?
ସେଗୁଡ଼ା ସବୁ ରାତିରେ ବାହାରନ୍ତି, ହାତୀଟା କେବଳ ଦିନରେ ସବୁ।
ବାଘ ନାହାନ୍ତି, ଭାଲୁ ଥିବେ।
ନା, ବାଘ ଅଛନ୍ତି।
ଏହାକୁ କୁଲଡିହା ଅଭୟାରଣ୍ୟ କୁହନ୍ତି ନା?
ହଁ, ଏଇଟା ପୁରା ଲାଗିଛି।
ଏଇଟା ହେଉଛି ଭାଇ ମୋ ପଛରେ ଏଇଟା ଟୋଟାଲି ଦେଖୁଥିବ, ଏଇଟା ହେଉଛି କୁଲଡିହା ଅଭୟାରଣ୍ୟ। ଏହା ଭିତରେ ସବୁ ପ୍ରକାର ଜନ୍ତୁ, ହାତୀ, ବାଘ, ଭାଲୁ ସବୁ ଅଛନ୍ତି ଏଇ ଭିତରେ। ଆଉ ଏ ଭାଇଙ୍କ ଘର ଏଇ ପାଖରେ। ଇଏ କହୁଛନ୍ତି ଯେ ଏଠି 17 18ଟା ହାତୀ ଏ ପାଖ ପାଖରେ ରହୁଛନ୍ତି।
ଗୋଡ଼ି ଦେଇକି ଆସିଲେ।
ଆଜ୍ଞା?
ଗୁଡ଼ି ଦେଇକି ଆସିଲେ।
ଗୋଡ଼େଇ ଦେଇକି ଆସିଲେ। ହାତୀଙ୍କ ସହିତ ସବୁବେଳେ ଦେଖା ହେଉଛି ତମକୁ ନା? ଭାଇ, ଆପଣମାନେ ଟିଭିରେ ଦେଖୁଥିବେ ହାତୀ, କିନ୍ତୁ ଏ ଭାଇଙ୍କର ସାମ୍ନା ପ୍ରତ୍ୟେକ ଦିନ ସାମ୍ନା ହେଉଛି ହାତୀ ସହିତ। ହାତୀ ସହିତ କେତେ ଜନ୍ତୁଙ୍କ ସହିତ ବି ସାମ୍ନା ହେଉଥିବ।
ସାପ, ସାପ।
ସବୁ। ସାପଟା ଟିକେ ଏବେ ଦେଖିବାକୁ ଟିକେ କମ୍ ମିଳୁଛି, ଚତୁର୍ମାସ ସିଜନରେ ଟିକେ ବେଶୀ ମିଳୁଛି।
ବେଶୀ ମିଳିବ ନା? ଆଚ୍ଛା।
ଥଣ୍ଡା ଟାଇମ୍ ଲଟା ପତ୍ର ବେଶୀ ହେଇଯାଏ।
ଇଏ ମାନେ ଏଇ ବିକା ଅର୍ଡିନାରୀ ସାପ ନା ଡେଞ୍ଜର?
ନା, ବଡ଼ ବଡ଼ ସାପ ଅଛନ୍ତି, ବଡ଼।
ବଡ଼ ବଡ଼ ସାପ ଅଛି, ଐରାଜ ସାପ ଅଛନ୍ତି। ହଁ, ଜାଗା ଦେଖିଲେ ଜଣା ପଡୁଛି ନା ଜଙ୍ଗଲଟା। ଏଇ ଭିତରୁ କେତେ ଭିତରେ ଯାଇ ହବ?
ଏବେ ନା? ହଉ, ଏବେ ଯାଇ ହବ। ଏଇ ନାଳ ଗୋଟେ ଅଛି, ତା ଆଗରେ ଆଉ ଗୋଟେ ଫାଙ୍କା ଚତି ପଥର ଅଛି।
ଭାଇ ଆମର ଜଙ୍ଗଲକୁ ଆସିକି କାଠ ଚିରୁଛନ୍ତି। ଆଉ କାଠ ଚିରିବା ପାଇଁ ସେ ନେଇଛନ୍ତି ଠିକା, ଗୋଟେ ଗଡ଼ 100 ଟଙ୍କା। ଓ ମାଇ ଗଡ୍, ମୋରି ଉପରେ ବାସିଥାନ୍ତା ଭାଇ, କାଠ ପୁରା ଏଇଠି ଆସିକି ଛିଟକିକି ପଡ଼ିଲା। ସେପଟେ ଆଗକୁ ଅଛି ସେପଟ ପାହାଡ଼ ଯେଉଁ ଏ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ସେପଟକୁ ଅଛି ଶିମିଳିପାଳ ଅଭୟାରଣ୍ୟ। ଆଉ ଏପଟ ଯେଉଁ ଦେଖୁଛ ଭିତରେ ଏ ଜଙ୍ଗଲ ସବୁ କୁଲଡିହା ଅଭୟାରଣ୍ୟ। ଆଉ ଦେଖିପାରୁଥିବ କୋଉଭଳିଆ ଗୋଟେ ସାଉଣ୍ଡ ହେଉଛି କି। ଆରେ ବାପରେ, ମୁଁ କହିଲି କ'ଣ ସାଉଣ୍ଡ ହେଲା। ଦେଖିପାରୁଥିବେ ଭାଇ, ଏଠି ଛେଳିମାନଙ୍କ ବେକରେ କ'ଣ ସବୁ ବନ୍ଧା ହେଇଛି ଘୁଙ୍ଗୁର ଭଳିଆ, ସାଉଣ୍ଡ ହେଉଛି। ମୁଁ କହିଲି ଯେ କ'ଣ ସାଉଣ୍ଡ ହେଉଛି। ସବୁ ଜଙ୍ଗଲ ଭିତରକୁ ଯାଇଥିଲେ, ସବୁ ରିଟର୍ଣ୍ଣ କରୁଛନ୍ତି। ଦେଖାଯାଏ ତାଙ୍କ ବେକରେ ସବୁ କ'ଣ ବନ୍ଧା ହେଇଛି। ଆରେ ବାପରେ, ଆରେ ଇଏ ହେଉଛି ଗ୍ରୁପର ସର୍ଦ୍ଦାର। ହଁ ଭାଇ, ଭାଇ ଆମକୁ ଜଙ୍ଗଲ ଭିତରକୁ ବୁଲେଇକି ନେବା ପାଇଁ ଯାଉଛନ୍ତି। ଆଉ କହିଲେ ଯେ ଜଙ୍ଗଲ ଭିତରେ ଗୋଟେ କ'ଣ ଗୋଟେ ଭଲ ଜାଗା ଅଛି, ଦେଖେଇବେ ବୋଲି। ଆଉ ଦେଖନ୍ତୁ।
କେତେ ଗୋଟେ
ଭାଇ ଆମକୁ ଆଉ ଦୌଡ଼ି ପାରିବେନି।
ତମେ ଦୌଡ଼ି ପାରିବ?
ତାହେଲେ ଦେଖିବା ଯଦି କ'ଣ କରିବା। ଆଜ୍ଞା।
ଆମେ କାହିଁ ଏତେ ରିସ୍କ?
ହଁ।
ଦେଖିଲି।
ହଁ, ତାଙ୍କ ପାଖକୁ ଯିବାନି ନା। ଭାଇ କହିଲେ ଯେ ହାତୀ ଯଦି ବାଇଚାନ୍ସ ଦେଖାଗଲା, ସବୁଆଡ଼େ ହାତୀ ଝାଡ଼ା, ସବୁଆଡ଼େ ହାତୀ ଝାଡ଼ା ପଡ଼ୁଛି। ଦେଖ, ଟୋଟାଲି ଦେଖିବା ହାତୀ ଝାଡ଼ା। ଭାଇ କହିଲେ ଯେ ଯଦି ବାଇଚାନ୍ସ ହାତୀ ଆସିଲା, ଦୌଡ଼ି ଦୌଡ଼ି ବି ହେବନି ଜଙ୍ଗଲ ଭିତରେ। ସେ କ'ଣ ଜାଣିଥିବେ ପ୍ଲାନ୍, ସେ କହିବେ। ପୁରା ଜଙ୍ଗଲ। ମୋତେ ବି ଟିକେ ଟିକେ ଭୟ ଲାଗୁଛି, ମୋତେ ବି ଟିକେ ଟିକେ ଅବଶ୍ୟ ଭୟ ଲାଗୁଛି। ହେଲା, ଏଇଟା ଦେଖନ୍ତୁ କେତେ ଗୋଟେ ଦୌଡ଼ିଲା, ଦୌଡ଼ିଲା। ଏଇ ଦେଖ କେତେ ବଡ଼ ଦୌଡ଼ିଲା, ଦୌଡ଼ିଲା। ଏଇ ଦେଖ କେତେ ବଡ଼। ଓ ମାଇ ଗଡ୍! ହଁ, ଦୌଡ଼ିଲା ଗୋଟେ ମଇଁଷି ଭାଇ, ଉଠିକି ଦୌଡ଼ିଲା ଜଙ୍ଗଲ ଭିତରେ। ଓ ମାଇ ଗଡ୍! ହେଲା ସେଇ ଜଙ୍ଗଲ ମଝିର ସେଇ ଜାଗା ଯେଉଁଟା। ଆଉ ଆଜିର ଭିଡ଼ିଓ ବହୁତ ମଜା ହେଲା, କିଛି ଆଡ଼ଭେଞ୍ଚର ବି ହେଲା। ଜଙ୍ଗଲ ଭିତରକୁ ଗଲେ କିଛି ନୂଆ ଏକ୍ସପିରିଏନ୍ସ, କିଛି ନୂଆ ମଜା ଲାଗିଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ହଁ, କ'ଣ ହେଲା? ତ ନେକ୍ସଟ ଭିଡ଼ିଓରେ ଦେଖାଯିବ।
You gotta focus on yourself, on your faith, on your dreams, on your mind.